ଏଇଟା 2022 ଏପ୍ରିଲ ଅଛି, ଟପ୍ ମଡ଼େଲଟା ଅଛି, ମାନୁଆଲ୍ ଅଛି। ଆଉ ପ୍ରାଇସ୍ ରଖାହେଇଛି 2 ଲାକ୍ସ। ଫାଇନାନ୍ସ ବି ହେଇପାରିବ। ଭଲ ପ୍ରୋଫାଇଲ୍ ଥିଲେ 30,000 ଟଙ୍କା ଡିପି ଦେଲେ ବି ଏଇଟା ହେଇଯିବ।
ଲକ୍ଷେ ଅଶୀ?
ଲକ୍ଷେ ଅଶୀ ଫିକ୍ସ କରିଦେବା।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସହିତ। 2022 ଲାଷ୍ଟର ଅଛି। ଏଇଟା 6000 କିଲୋମିଟର ଗାଡ଼ି ଚାଲିଛି, ଅଟୋମେଟିକ୍ ଗାଡ଼ି।
ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ସେଣ୍ଟ୍ରାଲ କିଆର ୟୁଜ୍ କାର୍ ଷ୍ଟକ୍ୟାର୍ଡ଼ରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଅଛି, ଦେଖିପାରୁଥିବେ। ଅଥରାଇଜ୍ ସୋରୁମ୍ରେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ୱାରେଣ୍ଟି ବି ରହିବ। ଯଦି ଅଥର ଆପଣଙ୍କର କିଆର ଗାଡ଼ି ରହୁଛି, ୱାରେଣ୍ଟି ବି ଆପଣ ପାଇପାରିବେ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଅଛି। ସାର୍ଟିଫାଇଡ଼୍ ଗାଡ଼ି ରହିବ କି ନାହିଁ, ଭାଇଙ୍କୁ ପଚାରିବା ଡିଟେଲ୍ସ ସବୁ। ଆଉ ଯେହେତୁ ଇୟର୍ ଏଣ୍ଡ ମାନେ ଅଲରେଡ଼ି ହେଇଛି, ଆଉ 8-10 ଦିନରେ ମାନେ ବର୍ଷ ସରିଯିବ, 2023 ମସିହା ବିଦାୟ ନେଇଯିବ, 2024 ମସିହା ଆସୁଛି। ଆଉ କେମିତି କ'ଣ ଅଫର୍ ଅଛି ସୋରୁମ୍ ତରଫରୁ, ସବୁ ଡିଟେଲ୍ସ ସବୁ ବୁଝିବା। ଆଉ ଡେଲିଭରି ବେଳେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହୁଛି, ସେ ବିଷୟରେ ଭାଇଙ୍କୁ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଭାଇ, ଆମର ସେଣ୍ଟ୍ରାଲ କିଆର ଲୋକେସନଟା ଫାଷ୍ଟ ଟିକେ କହିଦିଅନ୍ତୁ।
ଲୋକେସନଟା ରହୁଛି ଆମର ପାହାଳ। ପାହାଳ ଆମର ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆପଣ ସର୍ଭିସ୍ ରୋଡ଼ରେ 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାପରେ ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ପଟେ ସର୍ଭିସ୍ ରୋଡ଼ ଯାଇକି ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ବାହାରିଯିବ। ଆଉ ତଳେ ବି ମୋ ନମ୍ବର ସେୟାର ଅଛି, ମୋତେ କଲ୍ କରିବି। ଆପଣ ଆସିଲେ ମୁଁ ଲୋକେସନ୍ ସେୟାର କରିଦେବି।
ଆଜ୍ଞା, ଭାଇ ଯେମିତି କହିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭାଇ, ଆଜି ଯେତିକି ଗାଡ଼ି ଅଛି, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଷ୍ଟାର୍ଟିଂ ବଜେଟ୍ ଅଛି ଆଜି ଲକ୍ଷେ 75।
ଲକ୍ଷେ 75?
ଲକ୍ଷେ 75।
ଲକ୍ଷେ 75 ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ରହିବ?
ଲକ୍ଷେ 75 ଆରମ୍ଭ ହେଇ 14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି।
14 ଲକ୍ଷ?
14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
ଆଉ ବର୍ଷ ଶେଷ ପାଇଁ କିଛି ଅଫର?
ଅଫର ଅଛି, ବଢ଼ିଆ ଅଫର ଅଛି। ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ଆସନ୍ତୁ ଫିଜିକାଲି। ଭଲ ଭଲ ବମ୍ପର ଅଫର ଅଛି ଇୟର ଏଣ୍ଡିଂ ପାଇଁ।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। ଫାଷ୍ଟ ଗୋଟେ ଦେଖିପାରୁଥିବେ, ଟାଟାର 5 ଷ୍ଟାର ରେଟିଂ ଗାଡ଼ି ଗୋଟେ ରହିଯାଉଛି, ଅଲ୍ଟ୍ରୋଜ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ ଟପ୍ ମଡେଲ ପୁରା ରହିବ?
ଏଇଟା 22ର ଅଟୋମେଟିକ୍ ଅଛି। ହଁ, ଟପ୍ ମଡେଲ, 22ର ଗାଡ଼ି, 2022 ଲାଷ୍ଟର ଅଛି। ଏଇଟା 6000 କିଲୋମିଟର ଗାଡ଼ି ଚାଲିଛି, ଅଟୋମେଟିକ୍ ଗାଡ଼ି ଅଛି।
ଏକ୍ସଜେଡ୍?
ଏକ୍ସଜେଡ୍ ମଡେଲଟା ଅଛି, 2022 ଲାଷ୍ଟର ଅଛି, 6000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରଖାହେଇଛି 7 ଲକ୍ଷ 35।
7 ଲକ୍ଷ?
7 ଲକ୍ଷ 35।
ଅଟୋମେଟିକ୍ ଭେରିଏଣ୍ଟ?
ଅଟୋମେଟିକ୍ ଭେରିଏଣ୍ଟ ଅଛି।
ଆଉ ଚଏସ୍ ନମ୍ବର 0630 ନମ୍ବର ଆପଣଙ୍କର ଗାଡ଼ି ରହିଯାଉଛି। 5 ଷ୍ଟାର ରେଟିଂ ଗାଡ଼ି ଟାଟାର ଅଲ୍ଟ୍ରୋଜ, ଆପଣ ଜାଣିଥିବେ, ହ୍ୟାଚବ୍ୟାକ୍ରେ ମାନେ ଅଟୋମେଟିକ୍ ଭେରିଏଣ୍ଟ ବି ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି। ଆଉ ଭାଇ, ଆମର ଆଭରେଜ୍ କେତେ କ'ଣ ଦେବ ଇଏ?
ମାଇଲେଜ ଆସିଯିବ 13-14 ଭଳିଆ ମାଇଲେଜ ଆସିଯିବ।
13-14?
ହଁ।
ପ୍ରାଇସ୍ କେତେ କହିଲେ ଆଉ ଥରେ?
ପ୍ରାଇସ୍ ଅଛି 7 ଲକ୍ଷ 35।
7.35?
7.35 ଅଛି।
ଗାଡ଼ି ଭାଇ ପୁରା ରେଡି ଅଛି?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି।
କମ୍ପାନୀ ୱାରେଣ୍ଟି ତ ଥିବ ଏବେ?
କମ୍ପାନୀ ୱାରେଣ୍ଟି ଗାଡ଼ିର ଅଛି, କମ୍ପାନୀ ୱାରେଣ୍ଟି ଗାଡ଼ିର ଅଛି। ଆପଣ ଗାଡ଼ି ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ। ଇୟର ଏଣ୍ଡିଂ ପାଇଁ ଭଲ ବି ନେଗୋସିଏବଲ୍ ପ୍ରାଇସ୍ ଅଛି। ତାପରେ ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି କ'ଣ, ଆମେ ଓନରସିପ୍ ଚେଞ୍ଜ କରିକି ଦିଆଯାଉଛି।
ଓନରସିପ୍ ଟ୍ରାନ୍ସଫର ପରେ ଗାଡ଼ି
ଓନରସିପ୍ ଟ୍ରାନ୍ସଫର କରିକି ଆପଣ ଗାଡ଼ି ନେବେ। ଆପଣ ସପୋଜ କମ୍ପାନୀ ଆକାଉଣ୍ଟ ଫୁଲ୍ ପେମେଣ୍ଟ କରିଦେଲା ପରେ ଟିକେ ଅଣ୍ଡର ପ୍ରୋସେସ୍ ରହୁଛି 2-3 ଦିନ। 3 ଦିନ ହେଲା ପରେ ଆମେ ଗାଡ଼ି ପୁରା ଉପରେ ହେଲା ପରେ ପଲିସ୍ ଫଲିସ୍ କରିକି ଗାଡ଼ି ଆମେ ଦେଉଛୁ।
ଆଜ୍ଞା, ଆଉ ଦେଖିଲେ ଏକ୍ସଜେଡ୍ ଏ ମାନେ ଅଟୋମେଟିକ୍ ଭେରିଏଣ୍ଟ ଥିଲା ଆପଣଙ୍କର ଅଲ୍ଟ୍ରୋଜ। ଡିପି କେତେ, ଲକ୍ଷେ ଭଳିଆ ଦେଲେ ହେବ ଏଇଟା?
ଲକ୍ଷେ ଦେଲେ ହେଇଯିବ। ହେଇଯିବ, 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ଆଉ 23ର ଗାଡ଼ି ଯେହେତୁ ରହୁଛି, ଆରାମରେ ଆପଣ ନେଇପାରିବେ। 6000 ମାତ୍ର ଗାଡ଼ି ରନିଂ ହେଇଛି। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଏସ୍କ୍ରସ୍ ରହିଯାଉଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ ଡିଜେଲ?
ଏଇଟା ଡିଜେଲ ଅଛି, 2016ର, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 64,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4 ଲକ୍ଷ 90।
4 ଲକ୍ଷ?
4 ଲକ୍ଷ 90।
ନେଗୋସିଏସନ୍ ହେବ?
ନେଗୋସିଏବଲ୍, ଭଲ ନେଗୋସିଏବଲ୍ ଅଛି। ଇୟର ଏଣ୍ଡିଂ ପାଇଁ ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ନିଅନ୍ତୁ, ଭଲ ନେଗୋସିଏବଲ୍ ପ୍ରାଇସ୍ ଅଛି।
ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ବା ପ୍ରୋଫାଇଲ୍ ହେଇଛି ଭଲ ଯେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ବି ଆପଣ ନେଇପାରିବେ। ଏସ୍କ୍ରସ୍ ଡିଜେଲ, ଜବରଦସ୍ତ ଆଭରେଜ୍ ବି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ ହାଇୱେରେ। ଆଉ ଆପଣ ମାରୁତି ସୁଜୁକିର ଗାଡ଼ି ତ ଆପଣ ଜାଣିଥିବେ, ଆପଣଙ୍କର ମାନେ ମାଇଲେଜ ଜବରଦସ୍ତ ଗାଡ଼ି। ଆସିକି ଦେଖନ୍ତୁ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି। ଆମର ସବୁ ଗାଡ଼ି ତ ପ୍ରାୟ ରନିଂ ଅଛି 64,000 କିଲୋମିଟର ଅଛି।
ରନିଂ କେତେ କ'ଣ ହେଇଥିବ? 64?
64,000 ଅଛି। 4 ଲକ୍ଷ 90 ଅଛି। ଆପଣ ନେଗୋସିଏଟ୍, ଭଲ ନେଗୋସିଏଟ୍ ଅଛି। ଇୟର ଏଣ୍ଡିଂ ପାଇଁ ଭଲ ନେଗୋସିଏଟ୍, ଆପଣ ମନକୁ ଖୁସି ହେଲା ଭଳିଆ ନେଗୋସିଏଟ୍ ପ୍ରାଇସ୍।
ନେଗୋସିଏସନ୍ କରିକି ଆପଣ ଗାଡ଼ି ଉପରେ ନେଇକି ଯାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ ଦେଖିପାରୁଥିବେ ଆପଣଙ୍କର, ଭୁବନେଶ୍ୱର ନମ୍ବର। ଏ ଭାଇ କ'ଣ ଏସ୍?
ଏଇଟା ହଁ, ଏ କାପା ମଡେଲ ଅଛି ଏଇଟା। ଏଇଟା 2021ରେ ଅଛି। ଗାଡ଼ି ଚାଲିଛି ମାତ୍ର 38,000 କିଲୋମିଟର, ଫାଷ୍ଟ ଓନର ଅଛି। ଗାଡ଼ି ପ୍ରାଇସ୍ ଅଛି ଆରେ 6 ଲକ୍ଷ 90 ହଜାର।
6 ଲକ୍ଷ 90?
6 ଲକ୍ଷ 90 ହଜାର।
6,90,000 ଆପଣ ନେଇପାରିବେ। ଆଉ ନେଗୋସିଏସନ୍ ଅନ୍ ଟେବୁଲ୍ ହେବ?
ନେଗୋସିଏସନ୍ ଅନ୍ ଅଛି, ଆପଣ ଆସନ୍ତୁ। ବର୍ତ୍ତମାନ ଇୟର ଏଣ୍ଡ ପାଇଁ ଭଲ ଭଲ ନେଗୋସିଏସନ୍ ଅଛି, ଭଲ ବମ୍ପର, ଆପଣ ମନ ଖୁସି ହେଲା ଭଳି। ଆପଣ ଫିଜିକାଲି ଆସି ଦେଖନ୍ତୁ ଟିକେ ଗାଡ଼ି।
ଆଉ ଭାଇ, ଆମର ଯଦି କହିବା ଯେତିକି ଗାଡ଼ି ରହୁଛି, ଓନରସିପ୍ ଟ୍ରାନ୍ସପୋର୍ଟ ଯେଉଁ ଫିସ୍ଟା?
ଓନରସିପ୍ ଟ୍ରାନ୍ସପୋର୍ଟ ଆମେ ବେର କରୁଛୁ। ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଡେଲିଭରି କରୁ। ଓନରସିପ୍ ଚେଞ୍ଜ ହେବ, ଗାଡ଼ି ପୁରା ପଲିସ ଫଲିସ ୱାସିଂ କରି ପୁରା ଟିପଟପ୍।
ପେପରକୁ ନେଇ କୌଣସି କମ୍ପ୍ରମାଇଜ?
କିଛି କମ୍ପ୍ରମାଇଜ ନାହିଁ। ପେପର ଆମେ ଓନରସିପ୍, ଆପଣ ପେପର ଠିକ୍, ଆମର ପ୍ରତି ଗାଡ଼ିରେ ଆମେ ଟିଓ କରିକି ଦେବୁ।
ଆଜ୍ଞା, ଆଉ ଦେଖିଲେ 3553 ନମ୍ବର ସାଙ୍ଗରେ ହ୍ୟୁଣ୍ଡାଇର ଭେନ୍ୟୁ, କାପା ଇଞ୍ଜିନ୍ ସାଙ୍ଗରେ ଆପଣଙ୍କର ରହିଯାଉଛି। ଆସିକି ଆପଣମାନେ ଦେଖିପାରିବେ। ତା ସାଇଡ଼୍ରେ ହ୍ୟୁଣ୍ଡାଇର କ୍ରେଟା ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2015ର ଅଛି, 15 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର, ଟପ୍ ମଡେଲଟା ଅଛି। ଆଉ ପ୍ରାଇସ୍ ରଖାହେଇଛି 6,95,000।
6 ଲକ୍ଷ ପେଟ୍ରୋଲ?
6,95,000। ପେଟ୍ରୋଲ ଗାଡ଼ି।
SX optional ନାଇଁ?
ହୁଁ।
SX optional, 1.6 ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି। ୟୁନିକ୍ କଲର୍ ସାଙ୍ଗରେ ବି ଅଛି ଗାଡ଼ି। ଆଭରେଜ ହାଇୱେରେ କେତେ ଦେବ?
ମାଇଲେଜ ଆସିଯିବ 15-16 ବେଳେ, ମାଇଲେଜ ଆସିବ, 15-16 ମାଇଲେଜ ଆସିଯିବ।
ଆଉ କେତେ ରଖୁଛନ୍ତି ରେଟ୍?
ଏଇଟା ରଖାହେଇଛି 6,95,000।
6 ଲକ୍ଷ 16ର?
6,95,000। 16ର ଗାଡ଼ି।
16ର 6 ଲକ୍ଷ
30,000 କିଲୋମିଟର ମାତ୍ର ଚାଲିଛି।
ମାତ୍ର 30,000।
30,000 କିଲୋମିଟର ଚାଲିଛି।
ଆଉ ଆମର ଡିପି କେତେ? ସେ ଦେଢ଼ ଭଳିଆ ଲାଗିବ?
ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ। 16ର ଗାଡ଼ି ସେ 4 ବର୍ଷ ପାଇଁ ହେବ?
ହଁ, 4 ବର୍ଷ ପାଇଁ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ 7 ସିଟର ଗାଡ଼ି ଯଦି ଆପଣଙ୍କର ଦରକାର ରହିଯାଉଛି, ଗୋଟେ ଟୟୋଟା ଇନୋଭା ରହିବ, ଟପ୍ ମଡେଲ ଭାଇ।
ଏଇଟା 2010ର ଅଛି।
10ର?
10ର ଅଛି ମଡେଲ, ହଁ, ଭି ମଡେଲ ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି ଇୟର ଏଣ୍ଡ ପାଇଁ ଏଇଟା ଫିକ୍ସ ପ୍ରାଇସ୍ ରଖାହେଇଛି 3,15,000 ଟଙ୍କା।
3.15?
3 ଲକ୍ଷ 15ରେ ଆମେ ଟିଓ କରିକି ଦେବୁ।
ଓନରସିପ୍ ଟ୍ରାନ୍ସପୋର୍ଟ?
ସବୁ ଆମେ ଅପଡେଟ୍ କରିକି ଆପଣ ଦେବୁ ଏଇଟା।
ଓନରସିପ୍, ଆମର ଓନରସିପ୍ ଟ୍ରାନ୍ସଫରଟା ତ ସୋରୁମ୍ ବହନ କରୁଛି ନାଇଁ ଭାଇ? ଆଉ ଆମର ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ। ଆମେ ପୁରା ଅପଡେଟ୍ କରି ଇନ୍ସୁରାନ୍ସ ଓକେ କରିବୁ, ଟିଓ ଓକେ ହବ, ଆପଣ ଗାଡ଼ି ଦେବେ। କିଛି ପ୍ରୋବ୍ଲେମ୍ ନାହିଁ।
ରାସ୍ତାରେ ଯେମିତି କିଛି ଅସୁବିଧା ଆଜ୍ଞା, ଆଉ ଇନୋଭା ଯଦି ଫାଇନାନ୍ସ ହବନି?
କିଛି ପ୍ରୋବ୍ଲେମ୍ ନ ହୁଏ। ନା, ଫାଇନାନ୍ସ ହବନି, ଏଇଟା କ୍ୟାସ୍, ଫାଇନାନ୍ସ
3.15 ଅଛି। ଆଜ୍ଞା, 3.15 ଅଛି, ପୁରା ଟପ୍ ମଡେଲ, ଭି ମଡେଲ ଅଛି ଆପଣଙ୍କର। ରନିଂ କେତେ ହେଇଥିବ ଭାଇ?
ଏ ରନିଂ ଏଇଟା 1,29,000 ହେଇଛି।
1,29,000।
ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ଭିଭିଟି ମାନେ ପେଟ୍ରୋଲରେ ରହିବ, ବାରିପଦା ନମ୍ବର। ଇଏ ଭାଇ କୋଉ ଗାଡ଼ି?
ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର। ପ୍ରାଇସ୍ ରଖାହେଇଛି 2 ଲକ୍ଷ 50।
2 ଲକ୍ଷ 50?
2 ଲକ୍ଷ 50 ରଖାହେଇଛି ପ୍ରାଇସ୍।
କଟିବ ରେଟ୍?
ଇୟର ଟିକେ ଫିକ୍ସ ପ୍ରାଇସ୍ କରିଦେଉଛି, 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରଖିଦେଉଛି।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସହିତ 2,40,000 ଫିକ୍ସ ପ୍ରାଇସ୍।
13ରୁ petrol?
Petrol.
First owner?
First owner ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 72,000।
ଜେନ୍ୟୁନ୍?
ଜେନ୍ୟୁନ୍ ଅଛି।
72,000 ଗାଡ଼ି ରନିଂ ହେଇଛି, ଭିଭିଟି ପେଟ୍ରୋଲ ଆପଣଙ୍କର 13ର ରହିଯାଉଛି, 2.40। ଆପଣ ଆସିକି ଗାଡ଼ି ଗୋଟେ ଥର ପହଞ୍ଚନ୍ତୁ ସେଣ୍ଟ୍ରାଲ କିଆରେ। ସାଙ୍ଗରେ ଯେଉଁ ଭାଇମାନେ ଗାଡ଼ି ବିଷୟରେ ଆପଣଙ୍କର ଜାଣିଛନ୍ତି କିମ୍ବା ମେକାନିକ୍ ହେଇଗଲା, ସାଙ୍ଗରେ ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଏଡ଼ ହେଇକି ଆପଣ ସେଣ୍ଟ୍ରାଲ କିଆରୁ ଯାଇପାରିବେ। ଆଉ ଡିପି କେତେ ଲାଗିବ ତା ଦେହରେ?
ଡିପି 2 ବର୍ଷ ପାଇଁ ଲୋନ୍ ହେଇଯିବ। ଡିପି ପ୍ରୋଫାଇଲ୍ ଭଲ ଥିବ, 40-50 ହଜାର ଦେଲେ ହେଇଯିବ।
ହେଇଯିବ?
ହଁ, 40-50 ହଜାର ଦେଲେ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡା ଆମେଜ୍ ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2015 ଏପ୍ରିଲରେ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ଗାଡ଼ି ଚାଲିଛି 69,000 କିଲୋମିଟର। ପ୍ରାଇସ୍ ରଖାହେଇଛି 3,20,000 ଟଙ୍କା।
3.20?
3.20।
3,20,000, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, 7011 ନମ୍ବର। 3.20ରେ ନେଗୋସିଏସନ୍ ହେଇଯିବ। ଓନରସିପ୍?
ନେଗୋସିଏସନ୍ ବହୁତ, ଆମେ ଏତେ ବି ପ୍ରାଇସ୍ ରଖାହଉନି, ପ୍ରାୟ ହାର୍ଡଲି 5,000 ଖଣ୍ଡ ମାର୍ଜିନ୍ ହିଁ ଗାଡ଼ି। ଇୟର ଏଣ୍ଡ ପାଇଁ ଅତେ ଇଏ ନାହିଁ, ପ୍ରାଇସ୍ ବହୁତ କମ୍ ରଖାହେଇଛି। ଆପଣ ଫିଜିକାଲି ଦେଖନ୍ତୁ ଗାଡ଼ି ଆସିକି।
ଆଉ ଭାଇ, ନୂଆ ବର୍ଷରେ କିଛି ଏକ୍ସଟ୍ରା ଗାଡ଼ି ସାଙ୍ଗରେ ଦେବେ?
ନୂଆ ବର୍ଷରେ ଅଛି, ନୂଆ ବର୍ଷରେ ଆପଣ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ଡେଲିଭରି ଦିନ ଅଛି ଭଲ।
ଭଲ ଅଫର୍ ଦେବେ?
ଭଲ ଅଫର୍ ଅଛି, ଆସନ୍ତୁ।
ଆଉ ହୋଣ୍ଡା ଆମେଜ୍ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବରରେ ଥିଲା। ତିନି କେତେ କହିଲେ ଭାଇ?
3,20,000 ଅଛି।
3.20। କ୍ୟାମେରା ଭେରି ହେଲେ ଭାଇ ଲାଗିଯାଇଛି?
କ୍ୟାମେରା ଫ୍ୟାମେରା ସବୁ ଲାଗି ଅପଡେଟ୍ ଅଛି।
ଆଜ୍ଞା, ଦେଖିଲେ ଆମେଜ୍ ଥିଲା ଆପଣଙ୍କର ପେଟ୍ରୋଲ ନାଇଁ?
ପେଟ୍ରୋଲ ଭର୍ସନ ଅଛି।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଅଲ୍ଟୋ K10, ଆପଣଙ୍କର ସିଲଭର କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2014 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 1,45,000 ରଖାହେଇଛି। ଆପଣ ଆସିକି ଦେଖନ୍ତୁ, ଫାଇନାନ୍ସ ବି ହେଇପାରିବ। ଭଲ ପ୍ରୋଫାଇଲ୍ ଥିଲେ 30,000 ଟଙ୍କା ଡିପି ଦେଲେ ବି ଏଇଟା ହେଇଯିବ।
30,000?
30,000 ଡିପି ଦେଲେ ହେଇଯିବ।
85,000?
1,45,000।
କଟିବ ନା ଫିକ୍ସ ରହିବ?
ଲକ୍ଷେ 80 ଫିକ୍ସ କରିଦେବା ଆଉ।
ଲକ୍ଷେ 80?
ଲକ୍ଷେ 80 ଫିକ୍ସ କରିଦେବା।
ଓନରସିପ୍ ସାଙ୍ଗେ?
ଓନରସିପ୍ ସହିତ।
ଆଜ୍ଞା, ଆଉ ଆମର 14ର ଗାଡ଼ି ମାନେ ଫାଇନାନ୍ସ ବି ହେଇଯିବ। 43 42 ନମ୍ବର ବି ରହୁଛି। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ରନିଂ କେତେ କ'ଣ ହେଇଥିଲା?
ରନିଂ ଅଛି ଏଇଟା 47,000 କିଲୋମିଟର ଏମିତି।
47,000 ନାଇଁ? ଅଲ୍ଟୋ K10 ଥିଲା, 14ର ଆପଣଙ୍କର ରହିଯାଉଛି। ଫାଇନାନ୍ସ ଆପଣଙ୍କର 30,000 ଡିପି ଯେମିତି ଭାଇ କହିଲେ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ହେଇଯିବ। ଏ ଭାଇ କେତେ, 3 ବର୍ଷ ପାଇଁ ହେବ ନା?
3 ବର୍ଷ ପାଇଁ ହେଇଯିବ।
ହେଇଯିବ।
3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ଫାଇନାନ୍ସ କରିଦେବେ। ଆଉ ଆପଣ ଦେଖନ୍ତୁ, ଯଦି ଫାଇନାନ୍ସ ଆପଣ କରୁଛନ୍ତି, ମିନିମମ୍ ଯଦି 50,000 ଟଙ୍କା ଡିପି ଦେଇ ଦେଉଛନ୍ତି ଆଉ 1,30,000 ଫାଇନାନ୍ସ କରୁଛନ୍ତି, ଆପଣ ବାଇକ୍ ଇଏମ୍ଆଇରେ ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ, କାର୍, ଫୋର୍ ହ୍ୱିଲର ନେଇକି ଯାଇପାରିବେ। ଏସି ଫେସି ବି ରେଡ଼ି?
ସବୁ ଅପଡେଟ୍, ସବୁ ଅପଡେଟ୍ ଅଛି। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ପୁରା ଅପଡେଟ୍, ଟିପ୍ ଟପ୍ କଣ୍ଡିସନ୍ ଅଛି।
ତା ସାଇଡ଼୍ରେ ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ବାଲେନୋ, ଗୋଟେ ବ୍ଲୁ କଲର୍। ଭାଇ, ଜେଟା ନା ଆଲଫା?
ଏଇଟା ଜେଟା ଅଛି, ଏଇଟା 2020ରେ ଅଛି, 20 ଲାଷ୍ଟର ଅଛି। ଆଉ ଗାଡ଼ି ମାତ୍ର ଚାଲିଛି 29,000 କିଲୋମିଟର। ଫାଷ୍ଟ ଓନର ଅଛି।
ରହିବ?
ଫାଷ୍ଟ ଓନର ଅଛି।
ଫାଷ୍ଟ
ଫାଷ୍ଟ ଓନର ଅଛି, ପେଟ୍ରୋଲ ଭର୍ସନ ଅଛି। ଗାଡ଼ି ରଖାହେଇଛି 5,95,000 ଟଙ୍କା।
5 ଲକ୍ଷ।
5,95,000।
ଗାଡ଼ି ପୁରା ରେଡି ଅଛି?
ଗାଡ଼ି ପୁରା ଏକଦମ ଟିପଟପ୍ କଣ୍ଡିସନ ଗାଡ଼ି ଅଛି।
595।
595, 20ର।
ଜେଟା।
ଜେଟା, 29,000 କିଲୋମିଟର ମାତ୍ର ଚାଲିଛି।
29,000।
First owner।
ଚାଲିଛି। ଆଉ ଦେଖିପାରୁଥିବେ, ଯେହେତୁ ଜେଟା ଭେରିଏଣ୍ଟ ରହୁଛି ଆପଣଙ୍କର, ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ନେଇକି ଫଗ୍ ଲ୍ୟାମ୍ପଠୁ ନେଇକି diamond cutted alloy wheel, push button start, ସବୁ ଫିଚର୍ସ ଆପଣଙ୍କ ଏଇ ଗାଡ଼ିରେ ରହିବ। ଆଉ ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି, ପହଞ୍ଚନ୍ତୁ ସେଣ୍ଟ୍ରାଲ କିଆରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ମାନେ ଭାଇ ରଖୁଛନ୍ତି। ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ବାଲେନୋ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ବାଲେନୋ ଡେଲ୍ଟା ଅଛି। ଏଇଟା 2018 ଲାଷ୍ଟର ଅଛି। MH number ଅଛି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଫାଷ୍ଟ ଓନର ଅଛି।
ଓଡି ନମ୍ବର କରିକି ଦେବେ?
ଓଡି ନମ୍ବର କରିକି ଆମେ ଦେଇଦେବୁ। ଏଇଟା ଗାଡ଼ି ମାତ୍ର ଚାଲିଛି 54,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି ଇୟର ଏଣ୍ଡିଂ ପାଇଁ 5,35,000 ଟଙ୍କା, fix price with TO free।
535?
535, fix price with TO ଅଛି ତା ଦେହରେ।
ସେଇଟା କେତେ ଥିଲା? ପାଞ୍ଚ?
ସେଇଟା 5,95,000, ଯେ 5,35,000 ଅଛି।
535?
35।
ଆଉ ଆମର 50-60 ହଜାର ଭଳିଆ ଫରକ ରହୁଛି ଆଉ, ନାଇଁ?
ହଁ।
ଆଜ୍ଞା, ଆଉ 535 ରହୁଛି, ଓନରସିପ୍ ଟ୍ରାନ୍ସଫର ଫ୍ରି ରହିବ?
ownership।
କଟିବ କିଛି ନା ଫିକ୍ସ ରହିବ?
ଦେଖି ଆସ ନା, ଆଉ ଫିକ୍ସ ତ ରଖୁଛି, ତା ଦେହରେ ବି ଲୋକ କମ୍ପାନୀ ଭାଇ ଟିକେ ଆଉ ନେଗୋସିଏଟ୍ ଅଛି। ଆପଣ ଠିକ୍ ଅଛି, ଫିଜିକାଲ ଆସି ଗାଡ଼ି ଦେଖନ୍ତୁ, ନେଗୋସିଏଟ୍ କରିବା କ'ଣ ଆଉ।
ଆଉ ଓଡି ଆପଣଙ୍କର ରେଜିଷ୍ଟ୍ରେସନରେ ଆପଣଙ୍କୁ ଦିଆହେବ, OD 02 Bhubaneswar registration ପାଇପାରିବେ, ନାଇଁ କ'ଣ?
ହଁ।
ଆଉ ଆମର ଗାଡ଼ି ଥିଲା ବାଲେନୋ, ଦୁଇଟା ଅଛି। ଯଦି ଆପଣ ଜେଟା ଦରକାର ଆପଣ ଯାଇପାରିବେ, ଯଦି ଫିଚର୍ସ ଆପଣଙ୍କୁ ଟିକେ ଭଲ ଦରକାର ଜେଟାକୁ କନସିଡର କରିପାରିବେ। ଆଉ ଯଦି ଟିକେ ବଜେଟ୍ ଆପଣଙ୍କର କମ୍ ରହୁଛି, ଆପଣ ଆମର ମାରୁତି ସୁଜୁକି ବାଲେନୋ ଡେଲ୍ଟା ଭେରିଏଣ୍ଟକୁ ଯାଇପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିପି ପାଇଁ କେତେ ଲାଗିବ ବାଲେନୋ ଗୁଡ଼ାରେ?
ଡିପି 80,000 ଖଣ୍ଡେ ଦେଲେ ହେଇଯିବ।
ହେଇଯିବ?
70-80 ଦେଲେ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସେମ୍ ସେଗମେଣ୍ଟରେ ଯଦି କହିବା ହ୍ୟୁଣ୍ଡାଇ i20 ଗୋଟେ ରହିଯାଉଛି। ଇଏ ଭାଇ କୋଉ
2019ର ମାଗ୍ନା ମଡେଲ ଅଛି। ଗାଡ଼ି ଚାଲିଛି ମାତ୍ର 69,000 କିଲୋମିଟର, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି ଇୟର ଏଣ୍ଡିଂ ପାଇଁ 4,70,000 ଟଙ୍କା ରଖାହେଇଛି।
4 ଲକ୍ଷ?
4,70,000 ଟଙ୍କା।
19ର?
19ର ଗାଡ଼ି ଅଛି।
କୋଉ ଭେରିଏଣ୍ଟ ଭାଇ?
ଏଇଟା ମାଗ୍ନା ଅଛି।
ମାଗ୍ନା?
ମାଗ୍ନା ଅଛି।
470 ଆପଣ ନେଇପାରିବେ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି। ଗାଡ଼ି ମାତ୍ର ଚାଲିଛି 69,000 କିଲୋମିଟର।
ଗାଡ଼ି ଭାଇ ସେମିତି କିଛି କାମ?
କିଛି କାମ ନା, ଗାଡ଼ି ପୁରା ଏକଦମ ଟିପଟପ୍ କଣ୍ଡିସନ ଗାଡ଼ି ଅଛି। ଆପଣ ଫିଜିକାଲି ଗାଡ଼ି ଦେଖୁନ୍ ଥରେ ୱାନ୍ସ ଆସିକି।
19ର ମାନେ ଆପଣଙ୍କର 3-4 ବର୍ଷର ଗାଡ଼ି ରହୁଛି। ଆପଣ ଆସିକି ଦେଖିପାରିବେ। 470 ଅଛି, ତା ଦେହରେ ଆପଣଙ୍କର ଓନରସିପ୍ ଆଉ ଇନ୍ସୁରାନ୍ସ ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ ଆମର ସେଣ୍ଟ୍ରାଲ କିଆରୁ। ତା ପଛରେ ଆପଣଙ୍କର ଆଉ ଗୋଟେ ଟାଟା ଟିଗୋର ରହିଯାଉଛି ସେଡାନରେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2020ର ଅଛି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା।
4 ଲକ୍ଷ?
4,85,000 ଟଙ୍କା।
ତା ଦେହରେ ନେଗୋସିଏସନ୍?
ନେଗୋସିଏଟ୍ ଅଛି ତା ଦେହରେ।
4,85,000 ରହିଯାଉଛି ଆପଣଙ୍କର। ବ୍ରହ୍ମପୁର ନମ୍ବର ସାଙ୍ଗରେ ଗାଡ଼ି ଅଛି। ଆସିକି ଦେଖନ୍ତୁ ଗୋଟେ ଥର। ଆଉ ଆମର ଡିପି କେତେ ଲାଗିବ ଏଥିରେ?
ଡିପି ପ୍ରୋଫାଇଲ୍ ଭଲ ତ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେଲେ ହେଇଯିବ 5 ଇୟର୍ସ ପାଇଁ।
20ର ଗାଡ଼ି?
20ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
485 ଆପଣଙ୍କର ନେଗୋସିଏସନ୍ ହେବ?
ନେଗୋସିଏଟ୍ ଅଛି।
ଆସି ନେଗୋସିଏସନ୍ କରିକି ନେଇପାରିବେ ଗାଡ଼ିକି। ଆଉ ଭାଇ, ଯେତିକି ସେଣ୍ଟ୍ରାଲ କିଆରେ ଗାଡ଼ି ମାନେ ଷ୍ଟକ୍ ରହୁଛି, ସବୁ ମାନେ ପୁରା ଚେକ୍ ହେଇକି?
ପୁରା ଚେକ୍ ହେଇକି, ଆମେ ପ୍ରପରଲି ଗାଡ଼ି ପୁରା ଚେକ୍ ଆଉଟ୍ କରିକି ଆମେ ଗାଡ଼ି ଉଠାଉଛୁ। ଫିଜିକାଲି କିଛି ଛୋଟ ମୋଟ କାମ ବି ରହୁଛି, ଆମେ ତ କରିକି ବି ରହୁଛୁ, ଲୋକ ମନ ଖୁସି ହେଲା ଭଳିଆ। ଲୋକ ବି ଭରସା, ଆଜି ଆମେ ଗୋଟେ କମ୍ପାନୀରୁ ଗାଡ଼ି ନେଉଛୁ, ଲୋକଙ୍କର ବି ଟିକେ ବିଶ୍ୱାସ ଅଛି, ଯୋଉଟା ବି ନେଇକି ବି ଲୋକ ରେଫରେନ୍ସରେ ବହୁତ ଆସୁଛନ୍ତି।
ଆଜ୍ଞା, ଆଉ ତା ସାଇଡ଼୍ରେ ଦେଖନ୍ତୁ, ପୁରା ଚାରିଟା ହୋଣ୍ଡା ସିଟି ଲାଇନ୍ ହେଇକି ଅଛି। ଫାଷ୍ଟ ଗୋଟେ ଦେଖିବା, OR 02 ନମ୍ବରରେ ଅଛି, 9030। ଇଏ ଭାଇ କୋଉ?
ଏଇଟା 2010ର ଲାଷ୍ଟର ଅଛି, 10 ଲାଷ୍ଟର ଅଛି, ପେଟ୍ରୋଲ ଭେରିଏଣ୍ଟ, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 2 ଲାକ୍ସ।
2 ଲକ୍ଷ?
2 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି।
କୋଉ ଇୟର କହିଲେ ଭାଇ?
ଏଇଟା 2010ର।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
2 ଲକ୍ଷ ଟଙ୍କା ଆପଣଙ୍କର ରହୁଛି। କଟିବ ନା ଫିକ୍ସ ରହିବ?
କଟିବ କିଛି ନେଗୋସିଏଟ୍, ଆପଣ ଆସନ୍ତୁ, ଆସନ୍ତୁ ଦେଖିବା, ଭଲ ପ୍ରାଇସ୍ କରିଦେବା ଏଇଟା।
ଆଉ ଦେଖନ୍ତୁ, ଅଲ୍ଟୋ ପ୍ରାଇସ୍ରେ ଆପଣ ହୋଣ୍ଡା ସିଟି ଭଳିଆ ସେଡାନ୍, ପୁଣି ଆପଣଙ୍କର ମାନେ ଫିଚର୍ସ ଲୋଡେଡ଼ ରହିବ ଗାଡ଼ି, ଆଉ ଆପଣଙ୍କର କମ୍ଫର୍ଟ ବି ବଢ଼ିଆ ରହିବ। ଗାଡ଼ି ଭାଇ ନେଲା ପରେ ଆଉ କିଛି ବାଟରେ
କିଛି କାମ କରିବାନି, ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଅଛି।
ଆଉ ଲମ୍ବା ଟୁର୍ରେ ଯାଇପାରିବେ?
ଲମ୍ବା ଆରାମସେ ଯାଇପାରିବେ।
ଆଉ 9030 ନମ୍ବର ଅଛି, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ନେଇପାରିବେ। ଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ପରଚେସ୍ କରିପାରିବେ ଏ ଗାଡ଼ିଟିକି। ଆଉ ଯଦି ଆପଣଙ୍କର ଦରକାର ଟିକେ ଭଲ ସେଡାନ୍ ଗାଡ଼ି, ଆପଣ ଏ ଗାଡ଼ିକି କନସିଡର କରିପାରିବେ। ତା ସାଇଡ଼୍ରେ ବି ହୋଣ୍ଡା ସିଟି ଅଛି, ରେଡ୍ କଲର୍ ଆପଣଙ୍କର ରହିବ, ମେରୁନ୍ କଲର୍। ଇଏ ଭାଇ କୋଉ ଗାଡ଼ି?
ଏଇଟା ଅଛି 2015 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 92,000 କିଲୋମିଟର, ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖାହେଇଛି 5,25,000 ଟଙ୍କା।
5 ଲକ୍ଷ?
5,25,000 ରଖାହେଇଛି।
5.25 ଆପଣଙ୍କର ରହିଯାଉଛି ଗାଡ଼ିର ପ୍ରାଇସ୍। ଆଉ ମେରୁନ୍ କଲର୍ ଗାଡ଼ି ରହିବ। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ମାଇଲେଜ୍ ଭାଇ ପେଟ୍ରୋଲ କେତେ ଦେବ?
ମାଇଲେଜ ଆସିଯିବ 15-16 ଭଳିଆ ମାଇଲେଜ ଆସିଯାଉଛି।
15-16।
15-16 ଭଳିଆ ମାଇଲେଜ ଆସିଯାଉଛି।
ଆଉ ହୋଣ୍ଡା ସିଟି ଦେଖିଲେ ଭି ଆମର SV variant ଅଛି ଏଇଟା ଆପଣଙ୍କର।
ତା ସାଇଡ଼୍ରେ ଆଉ ଗୋଟେ ବି ଏସ୍ ଭି ଭେରିଏଣ୍ଟ ରହିବ ଆମର। ଏ ଭାଇ, କୋଉ ଇୟର ଗାଡ଼ି?
ଏଇଟା 2015ର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 69,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି ଇୟର ଏଣ୍ଡିଂ ପାଇଁ 5,15,000 ଟଙ୍କା।
5 ଲକ୍ଷ ପନ୍ଦର
ଫିକ୍ସ ପ୍ରାଇସ୍ ରଖାହେଇଛି 5,15,000 ଟଙ୍କା।
କୋଉ year ଭାଇ?
ଏଇଟା 2015ର ଅଛି।
15ର?
15ର, ଫାଷ୍ଟ ଓନର।
5 19?
5 15।
5 15।
5,15,000 ଟଙ୍କା, ଡିଜେଲ ଭେରିଏଣ୍ଟ ଅଛି।
5,15,000 ଟଙ୍କା ରହୁଛି ଆପଣଙ୍କର ଫିକ୍ସ ପ୍ରାଇସ୍। ଆସିକି ଦେଖିପାରିବେ ଓନରସିପ୍ ସାଙ୍ଗରେ, ନାଇଁ ଭାଇ?
ଆଜ୍ଞା।
ଆଉ ଡିଜେଲ ଭେରିଏଣ୍ଟ ନାଇଁ?
ଡିଜେଲ ଭେରିଏଣ୍ଟ।
ଆଭରେଜ କେତେ ଦେବ?
ଆଭରେଜ ଆସିଯିବ 18-19 ଭଳିଆ।
18-19 ଦେଇଦେବ ନୁହଁ? ଆଉ କଟକ ନମ୍ବରରେ ଗାଡ଼ି ଅଛି। ତା ସାଇଡ଼୍ରେ ଆଉ ଗୋଟେ ହୋଣ୍ଡା ସିଟି ଆପଣଙ୍କର ଏସ୍ ଭି ଭେରିଏଣ୍ଟ ରହିବ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବରରେ। ଇଏ ଭାଇ କୋଉ
ଏଇଟା 2017ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖାହେଇଛି 6,65,000।
6 ଲକ୍ଷ।
6,65,000।
With negotiation?
With negotiable ଅଛି ଆଉ।
6,65,000 ରହୁଛି, ଆପଣ ନେଗୋସିଏସନ୍ ହେଇଯିବ। ଏଇଟା କିନ୍ତୁ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ଅଛି। ଆସିକି ଆପଣ ଦେଖିପାରିବେ ଗାଡ଼ିକି।
petrol variant ଅଛି।
ଆଉ ସେଡାନରେ ଆପଣମାନଙ୍କ ପାଇଁ ପୁରା ହୋଣ୍ଡା ସିଟି ଯଦି କହିବେ, ଚାରିଟା ଭଳିଆ କଲେକ୍ସନ୍ ଅଛି। ଯୋଉଠି ଯଦି ବଜେଟ୍ କମ୍ ରହୁଛି, 2 ଲକ୍ଷରେ ନେଇପାରିବେ। ଆଉ ତାର ଅଧିକା ବଜେଟ୍, ଡିଜେଲ, ପେଟ୍ରୋଲ ସବୁର କଲେକ୍ସନ୍ ଅଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ସେଣ୍ଟ୍ରାଲ କିଆରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ରହିଯାଉଛି ହୋଣ୍ଡା ବ୍ରିଓ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, 3000 ନମ୍ବର। ଇଏ ଭାଇ କୋଉ ରହିଛି?
ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି ଫିକ୍ସ ପ୍ରାଇସ୍ ଇୟର ଏଣ୍ଡିଂ ପାଇଁ 2,45,000 ଟଙ୍କା।
2.45?
2.45।
2.45, ଭୁବନେଶ୍ୱର ନମ୍ବର। ଆଉ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ଅଛି, ନାଇଁ, ନେଗୋସିଏବଲ୍ ଅଛି।
ଓନରସିପ୍ ସାଙ୍ଗରେ ନାଇଁ?
ଓନରସିପ୍ ସହିତ।
ଆଉ ଆମର ଚାଲିଥାଉ କେତେ ଗାଡ଼ି?
ଚାଲିଛି ଗାଡ଼ି ମାତ୍ର 44,000 କିଲୋମିଟର।
ଗାଡ଼ି ପୁରା ରେଡ଼ି ଅଛି ଭାଇ?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ ଗାଡ଼ି ଅଛି।
ଆଉ ବ୍ରିଓ ଆଭରେଜ କେତେ ଦେବ?
ମାଇଲେଜ ଆସିଯିବ, 15-16 ମାଇଲେଜ ଆସିଯିବ।
ଆଉ ଦେଖନ୍ତୁ, ହୋଣ୍ଡା ବ୍ରିଓ ଆପଣଙ୍କର ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହିବ, ରେଡ୍ କଲର୍ରେ ଗାଡ଼ି ଅଛି। ସିଟି ରନିଂ ପାଇଁ ଗୋଟେ ଛୋଟ ଗାଡ଼ି ଯଦି ଆପଣଙ୍କୁ ଦରକାର, ଏ ଗାଡ଼ି ଆପଣ ନେଇପାରିବେ। ସେଣ୍ଟ୍ରାଲ କିଆରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ନେଇପାରିବେ ଗାଡ଼ିଟି। ଏବେ ସେଣ୍ଟ୍ରାଲ କିଆ ସୋରୁମ୍ ଭିତରେ ଆସି ପହଞ୍ଚିଯାଇଛୁ। ଆପଣମାନଙ୍କ ପାଇଁ ଏଠି ଗୋଟେ ସାର୍ଟିଫାଇଡ୍ ଗାଡ଼ି ଅଛି ଆପଣଙ୍କର, କିଆ ସେଲ୍ଟୋସ୍ ଦେଖୁଛି, ଜିଟି ଲାଇନ୍, ମେରୁନ୍ କଲର୍ରେ ଗାଡ଼ି ରହିବ। ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି, ଟପ୍ ଅଫ୍ the line. ଇଏ ଭାଇ କୋଉ ଇୟର ରହିବ?
ଏଇଟା 2022 ଏପ୍ରିଲ ଅଛି, ଟପ୍ ମଡ଼େଲଟା ଅଛି, ମାନୁଆଲ୍ ଅଛି। ଏଇଟା ପ୍ରାଇସ୍ ରଖାହେଇଛି 14,20,000 ଟଙ୍କା, ପ୍ଲସ୍ ୱାନ୍ ଇୟର୍ସର ୱାରେଣ୍ଟି ରହୁଛି, ସର୍ଭିସ୍ ଦୁଇଟା ଫ୍ରି ସର୍ଭିସ୍ ରହୁଛି। ଫାଷ୍ଟ ଓନର ଅଛି ଗାଡ଼ି।
ଦୁଇଟା ଫ୍ରି ସର୍ଭିସ୍ ରହିବ?
ଫ୍ରି ସର୍ଭିସ୍ ଦୁଇଟା ରହୁଛି।
ଆଜ୍ଞା, ଆମର ଯଦି କହିବ ଖାଲି କିଆ ଗାଡ଼ିରେ ଆମର ରହିବ।
ସାର୍ଟିଫିକେଟ୍ କେବଳ, ହଁ, କେବଳ କିଆ ଗାଡ଼ି ହିଁ ୱାନ୍ ଇୟର୍ସର ୱାରେଣ୍ଟି ରହୁଛି।
ଆଉ ଆମର ଚାଲିଥାଉ କେତେ ଗାଡ଼ି?
ଗାଡ଼ି ଚାଲିଛି 27,000 କିଲୋମିଟର।
27,000?
27,000 କିଲୋମିଟର ଗାଡ଼ି ଚାଲିଛି।
27,000 ଚାଲିଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
Price
top model ଅଛି। ଏଇଟା 14,20,000 ଅଛି, ତାପରେ ଭଲ ନେଗୋସିଏବଲ୍ ଅଛି।
14 20?
14 20 ଅଛି, ନେଗୋସିଏବଲ୍ ଅଛି।
23ର ନାଇଁ?
23ର ଗାଡ଼ି।
ମାନେ
22 ଏପ୍ରିଲର।
22 ଏପ୍ରିଲ?
22 ଏପ୍ରିଲର ଗାଡ଼ି ଅଛି।
ସରି, 22 ଏପ୍ରିଲ
ଜିଟି ଲାଇନ୍ ଅଛି, ଫାଷ୍ଟ ଓନର ଅଛି। ଆପଣ ଫିଜିକାଲି ଗାଡ଼ି ମାନୁଆଲଟା ଅଛି।
Automatic ଭାଇ ନା manual? ମାନୁଆଲ ଅଛି?
ମାନୁଆଲ ଅଛି।
ଆଭରେଜ କେତେ କ'ଣ ଦେବ ଭାଇ?
ମାଇଲେଜ ଆସିଯାଉଛି 15, 14-15 ଭଳିଆ ମାଇଲେଜ।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟଟା।
ଆଜ୍ଞା, ଆଉ ଇଏ ଭାଇ ନୂଆ ଏବେ କ'ଣ କେତେ କଷ୍ଟିଂ?
ନୂଆ ପଡ଼ିଯାଉଛି 21 ଲକ୍ଷ ଟଙ୍କା।
21 ଲକ୍ଷ?
21 ଲକ୍ଷ ଟଙ୍କା ନୂଆ ପ୍ରାଇସ୍ ପଡ଼ୁଛି।
ଆଉ ଦେଖନ୍ତୁ, ଜିଟି ଲାଇନ୍ ମାନେ ପୁରା ଟପ୍ ଅଫ୍ the line ଆପଣଙ୍କର ଅଛି। ଆସିକି ଦେଖନ୍ତୁ ଗୋଟେ ଥର। ମାନୁଆଲ ଟ୍ରାନ୍ସମିସନରେ ରହିବ, ସନରୁଫ୍ ଅଛି ଆପଣଙ୍କର ଗାଡ଼ିରେ, ଭେଣ୍ଟିଲେଟେଡ୍ ସିଟ୍ ଅଛି, ଆଉ ବଢ଼ିଆ ବଢ଼ିଆ ଫିଚର୍ସ ଆପଣଙ୍କୁ ମିଳିଯିବ। କମ୍ପାକ୍ଟ ଏସ୍ୟୁଭିରେ ବଢ଼ିଆ ଗାଡ଼ି ଆପଣଙ୍କର। ଆସିକି ଗୋଟେ ଥର ପହଞ୍ଚନ୍ତୁ। ଆଉ ଯେହେତୁ କମ୍ପାନୀ ଗାଡ଼ି, ଆପଣଙ୍କୁ ମାନେ ୱାରେଣ୍ଟି ସାଙ୍ଗରେ ଆପଣ ଏଇଠି ଆପଣ ନିଜେ ବି ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ ଗାଡ଼ିର। ଆଉ ଆସିକି ଦେଖନ୍ତୁ, ସେଣ୍ଟ୍ରାଲ କିଆରେ ପହଞ୍ଚନ୍ତୁ। ଦୀପ ଭାଇ ଅଛନ୍ତି, ଆଉ ଭଲ ନେଗୋସିଏସନ୍ ବି ଆପଣ କରିକି ଗାଡ଼ି ଉପରେ ନେଇପାରିବେ। ଯଦି ଫାଇନାନ୍ସ ବି କରିବେ, ଏଇଠି ଡିପି କେତେ କ'ଣ ଲାଗିବ?
ଫାଇନାନ୍ସରେ ଡିପି 2 ଲକ୍ଷ 2.5 ଲକ୍ଷ ଦେଲେ ହେଇଯିବ ଡିପି।
ହେଇଯିବ। ଦୁଇ ଅଢ଼େଇ ଭଳିଆ ଡିପି ଦେଲେ ବି ଆପଣ ଗାଡ଼ିଟି ଫାଇନାନ୍ସ କରି ନେଇପାରିବେ। ଆସି ପହଞ୍ଚନ୍ତୁ। ଆଉ ଦେଖିଲେ ଆଜି ସେଣ୍ଟ୍ରାଲ କିଆରେ ଆମେ ଥିଲୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଦୀପ ଭାଇ ଆପଣଙ୍କୁ ଦେଖେଇଲେ। ମାତ୍ର 1,80,000 ଟଙ୍କାରୁ ନେଇକି ଆପଣ ମାନେ 14-15 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ଗାଡ଼ି ଆପଣ ଦେଖିଲେ ଆଜିର ଭିଡ଼ିଓରେ। ଆଉ ଆପଣଙ୍କୁ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭାଇଙ୍କୁ ଲୋକେସନ୍ଟା ପଚାରିଦେବା। ଭାଇ, ଆଉ ସେଠି ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆ, ଏ ପୁରା ଏନ୍ଏଚ୍ ସାଇଡ଼୍ରେ। ଆପଣ ଏଠି ଭୁବନେଶ୍ୱର ଆସୁଛନ୍ତି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ପଟେ ଆପଣ ସର୍ଭିସ୍ ରୋଡ଼ ଯାଇକି you turn ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆସିବ। ନହେଲେ ଆପଣ ଏଠି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ବି ସେଣ୍ଟ୍ରାଲ କିଆ ଆସିଯିବ। ତଳେ ବି ମୋ ନମ୍ବର ସେୟାର ଅଛି।
ଆଜ୍ଞା, ଆଉ ଦେଖ, ଯେମିତି ଭାଇ କହିଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ସେଣ୍ଟ୍ରାଲ କିଆରେ ପହଞ୍ଚନ୍ତୁ ଆଉ ଗୋଟେ ଏକ୍ସପିରିଏନ୍ସ କରନ୍ତୁ। ଯେମିତି ଆପଣଙ୍କର ଯେହେତୁ ଅଥରାଇଜ୍ ସୋରୁମ୍ରେ ଆପଣ ଗାଡ଼ି ନେଉଛନ୍ତି, ଆପଣ ଏକ୍ସପିରିଏନ୍ସ ବି କରିପାରିବେ। ଆଉ ଭାଇ, ଯେମିତି ଯଦି କହିବା, ଯେତେବେଳେ ଗାଡ଼ି ସେଣ୍ଟ୍ରାଲ କିଆରୁ ଡେଲିଭରି ହେଉଛି, କଷ୍ଟମର ମାନେ ଗାଡ଼ି ନେଉଛନ୍ତି, ନୂଆ ଗାଡ଼ି ବି ଡେଲିଭରି ହେଉଛି, ପୁରୁଣା ଗାଡ଼ି ଡେଲିଭରି ହେଉଛି।
ଆମର ନୂଆ ଗାଡ଼ି ବି ଅଛି, ପୁରୁଣା ଗାଡ଼ି ବି ଅଛି ଆଜ୍ଞା।
ଆଉ ମାନେ ନୂଆ ଗାଡ଼ି ନେଲା ବେଳେ ଯେଉଁ ଫିଲ୍ଟା ଆସେ, ଯେମିତି ଏକ୍ସପିରିଏନ୍ସଟା ରୁହେ, ପୁରୁଣା ଗାଡ଼ିରେ ସେମିତି ରହିବ?
ଅଟୋମେଟିକ୍ ଓବିୟସଲି, ସେମିତି ପୁରା ଫିଲ୍ଡଟା ସେମିତି ଆସୁଛି। ଆମେ ସେଇଟା ଲୋକ ବି ଖୁସିରେ ଗାଡ଼ି ନେଉଛନ୍ତି ପୁରା। ଯାହା ନୂଆ ଗାଡ଼ି ଆମେ ଯେମିତି ଡେଲିଭରି ନେଉଛୁ, ପୁରୁଣା ଗାଡ଼ି ସେଇଟା ଆମେ ଡେଲିଭରି ନେଉଛୁ।
ସେଇ ଏକ୍ସପିରିଏନ୍ସ?
ପୁରା ସେଇ ଏକ୍ସପିରିଏନ୍ସ ପୁରା ଆସୁଛି।
ଆଜ୍ଞା, ସେଇ ଏକ୍ସପିରିଏନ୍ସ ନେବା ପାଇଁ ଗୋଟେ ଥର ପହଞ୍ଚନ୍ତୁ ସେଣ୍ଟ୍ରାଲ କିଆରେ, ଦେଖନ୍ତୁ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ କନସିଡର କରିପାରିବେ। ଆଉ ଆପଣଙ୍କୁ ଭିଡ଼ିଓରେ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ଆଉ ଇୟର ଏଣ୍ଡ ଅଫର୍ ଯେମିତି ଭାଇ କହିଲେ, ଆପଣ ଗୋଟେ ଥର ଆସିକି ପହଞ୍ଚିଲେ ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।